ଦେହ ସହୁନି ଆଉ ମନ ବି ବୁଝୁନି। ରାତି ପାଇଲେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଚିହ୍ନା ଅଚିହ୍ନା ଲୋକମାନଙ୍କର ମୃତ୍ୟୁର ଖବର। କରୋନା ବା ଏକ ଅଦୃଶ୍ୟ ଶକ୍ତି ସହ ଏ ମଣିଷ ସମାଜ ଲଢ଼େଇ କରୁଛି ସତ, କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଉଠୁଛି, ଏ କରୋନାରୁ ଆମକୁ କିଏ ଦେଉଛି ସୁରକ୍ଷା? ହଁ ଆଜ୍ଞା, ଏମାନେ ନଥିଲେ କରୋନା ଆମକୁ ଆହୁରି କଲବଲ କରିଥାନ୍ତା। ଏମାନଙ୍କ ସେବା ମନୋବୃତ୍ତି ଦେଖିଲେ ସଲାମ ପାଇଁ ହାତ ଆପେ ଆପେ ଉଠିଯାଉଛି। ଆଉ ସେମାନଙ୍କ ସାମ୍ନାରେ ଏ ମଣିଷ ସମାଜ ବାସ୍ତବରେ ନତମସ୍ତକ। କରୋନା ଭୟରେ ଲୋକେ କବାଟ କିଳି ଘରେ ରହୁଛନ୍ତି, କିନ୍ତୁ ଏ ସଙ୍କଟଜନକ ପରିସ୍ଥିତିରେ ଏ ସୁରକ୍ଷା କର୍ମୀଙ୍କୁ ଦେଖନ୍ତୁ, ଜୀବନକୁ ପାଣି ଛଡାଇ ସେ କିପରି କରୋନା ରୋଗୀଙ୍କ ସେବା କରୁଛନ୍ତି। ହ୍ୱିଲ୍ ଚେୟାରରେ କରୋନା ରୋଗୀଙ୍କୁ ନେବା ଆଣିବା କରୁଛନ୍ତି। ପଚାରିଲେ ସେ କୁହନ୍ତି, ଆମେ ଯଦି ସେମାନଙ୍କ ସେବା କରିବୁନି ତାହେଲେ କରିବ କିଏ? ଏ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଗେଟ୍ ସାମ୍ନାରେ ଛିଡ଼ା ହୋଇ ଦିନରାତି ବଡ଼ ବଡ଼ ବାବୁଙ୍କୁ ସାଲୁଟ୍ ମାରୁଥିବା ଏ ସିକ୍ୟୁରିଟି ଜଣଙ୍କୁ ଆଜି ସାଲୁଟ୍ ମାରିବାକୁ ଇଚ୍ଛା ହେଉଛି। ଆଜି ଆମ ପାଇଁ ସେ ପାଲଟି ଯାଇଛନ୍ତି ରକ୍ଷା କବଚ।
ସିକ୍ୟୁରିଟି ଲାଇନ୍ରେ ମୁଁ ସାର୍ 2 ବର୍ଷ ହେଲା ହିଁ ଅଛି। ନାଇଁ ସାର୍, ମୋ ବଦଳରେ କେହି ନା କେହି ଏଠିକି ଡ୍ୟୁଟି କରିବାକୁ ଆସିବେ ତ ମୁଁ ସାର୍ ଭୟ କରିବି ଅଧିକ, ଲୋକଙ୍କୁ ସୁରକ୍ଷା କିଏ ଦେବ ସାର୍? ସେଥିପାଇଁ ମୁଁ ଡ୍ୟୁଟି କରୁଛି ଏଠି RT-PCRରେ ସାର୍। ବହୁତ ଲୋକ।
ସିକ୍ୟୁରିଟି ଗାର୍ଡ଼ଙ୍କ ଡ୍ୟୁଟି କେବଳ ଗେଟ୍ ଜଗିବା, ଲୋକଙ୍କୁ ସାଇଡ୍ କରିବା। ଏଇଠି ଆମେ ଦେଖୁଛୁ ଆମେ ଅଲଗା କାମ ବି କରୁଛୁ, କାହିଁକି କରୁଛ?
ଆଜ୍ଞା। ସାର୍, ସେଟା ନିଜର ମାନବିକତା ଅନୁସାରେ ଜଣେ ବୁଢ଼ୀ ମାଉସୀ ଜଣେ ଚାଲି ପାରୁନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ସାର୍ ହ୍ୱିଲ୍ ଚେୟାରରେ ନେଲି। ସେଟା ନିଜର ମାନବିକତା ଅନୁସାରେ ମୋତେ ସାର୍ ସିକ୍ୟୁରିଟି ଅନୁସାରେ ମୋତେ ସେଇଟା କେହି କହିନାହାନ୍ତି ମୋତେ କରିବା ପାଇଁ। ଲୋକଙ୍କ ସାର୍ ସେ ବୁଢ଼ୀ ମାଉସୀ ଜଣେ ଚାଲିପାରିବେନି, ସେଥିପାଇଁ ସେ ବାଧ୍ୟରେ ସାର୍ ତାଙ୍କୁ ନେଲି। ସାର୍, ଘରେ ତ ଭୟ କରୁଛନ୍ତି, ଘରେ ବି କହୁଛନ୍ତି ଯେ ନାଇଁ ତୁ ସେ ଜାଗାରେ ଡ୍ୟୁଟି କରନି। କିନ୍ତୁ ସାର୍, ଲୋକଙ୍କୁ ଯଦି ଆମେ ସୁରକ୍ଷା ଦେବାନି ତ ଲୋକମାନେ ସେମିତି ସାର୍ ଏଠି ଯଦି ଆମେ ସୁରକ୍ଷା ଦେବାନି, ସେ ଲୋକ ସାର୍ ଲାଗି ଲାଗି ଛିଡ଼ା ହେଇଯିବେ। ତାଙ୍କ ମନ ଭିତରେ କାହାର ବି ସାର୍ ଦେହରେ ପଜିଟିଭ୍ ଥିବ ତ ତାଙ୍କ ମନ ଭିତରେ ଯଦି ଜଣଙ୍କର ପଜିଟିଭ୍, ସେ ଛାଡ଼ି ଛାଡ଼ି ନ ଛିଡ଼ା ବି ସାର୍ ଆଉ ଜଣଙ୍କର ବି ପଜିଟିଭ୍ ହେଇଯିବ।
କରୋନାକୁ ନେଇ ସମସ୍ତଙ୍କ ମନରେ ଅଜଣା ଆତଙ୍କ, କିନ୍ତୁ ପିପି କିଟ୍ ପିନ୍ଧି ଲାବୋରେଟୋରୀରେ କରୋନା ରୋଗୀଙ୍କ ସାମ୍ପୁଲ ପରୀକ୍ଷା କରୁଥିବା କର୍ମଚାରୀଙ୍କ କଥା ଟିକେ ଭାବିଲେ ଦେଖି। ଆପଣ ସଂକ୍ରମିତ ଅଛନ୍ତି କି ନାହିଁ ଏ ସମ୍ପର୍କରେ ତଥ୍ୟ ଦେଇଥାନ୍ତି କରୋନା ପରୀକ୍ଷା କେନ୍ଦ୍ରରେ କାମ କରୁଥିବା ଅଜିତଙ୍କ ଭଳି ଟେକ୍ନିସିଆନମାନେ। କରୋନା ମହାମାରୀ ଆରମ୍ଭ ହେବାଠାରୁ ଅର୍ଥାତ୍ 2020 ଏପ୍ରିଲ 19 ତାରିଖଠାରୁ ଏମାନେ RT-PCR ଏବଂ ଆଣ୍ଟିଜେନ୍ ଟେଷ୍ଟ କରିଆସୁଛନ୍ତି। ଏଇଠି ଟେଷ୍ଟ, ଏଇଠି କାମ, ଏଇଠି ବି ରହୁଛନ୍ତି। ଘର ଦ୍ୱାର, ବନ୍ଧୁ ପରିଜନ କାହାକୁ ବି ଦୀର୍ଘ ଦିନ ହେବ ସେ ଦେଖା କରିନାହାନ୍ତି। ଅନ୍ୟର ସଂକ୍ରମଣ ମାପୁ ମାପୁ କାଳେ କେତେବେଳେ ଯେ ନିଜକୁ ସଂକ୍ରମଣ ହୋଇଯିବ ସେଥିପାଇଁ ବି ଭୟ ରହିଛି। ତଥାପି ନିଜ ଜୀବନକୁ ପଛରେ ପକାଇ ଲୋକମାନଙ୍କ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି ଏମାନେ।
ଯେତେବେଳେ କରୋନା ଫାଷ୍ଟ କ'ଣ ଜାଣିନଥିଲେ ଲୋକ, ଭୁବନେଶ୍ୱର ଫାଷ୍ଟ ପେସେଣ୍ଟ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ବାହାରିଲା, ସେବେଠୁ ଆମେ ଏପ୍ରିଲ 2020 19 ତାରିଖରୁ ଅଛୁ। ଆମେ ଗଲା ଗୋଟେ ବର୍ଷ ହେଲା କାମ କରୁଛୁ କଣ୍ଟିନ୍ୟୁଅସଲି, ବିନା ଛୁଟିରେ, ବିନା ଘରକୁ ଯାଇକି। ଘର ଏଇଠି ଆମର ପାଖରେ ସମସ୍ତଙ୍କର। ମୋ ଭାଇମାନେ, ମୋର ଭଳିଆ ଲାବୋରେଟୋରୀ ଟେକ୍ନିସିଆନ୍ ମାନେ, ଆମେ ଏଠି 40 ଜଣ କାମ କରୁଛୁ ରେଗୁଲାରଲି, ଛୁଟି ନେବାର ନାହିଁ। ଏଠି ତ ସମସ୍ତେ ଟେଷ୍ଟ କରିବାକୁ ଆସୁଛନ୍ତି, ସେ ଡକ୍ଟର ହୁଅନ୍ତୁ, ସମସ୍ତେ ଆଗଧାଡ଼ିର ଯୋଦ୍ଧା ଆମ ଭଳିଆ କେତେ ମାନେ ବି କରୋନା ପାଇଁ ବି ଲଢ଼ୁଛନ୍ତି। କିନ୍ତୁ ଆମେ ହେଉଛୁ ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁମାନେ କି ଡକ୍ଟରମାନଙ୍କୁ ବି ଟେଷ୍ଟ କରୁଛୁ, ପୋଲିସମାନଙ୍କୁ ବି ଟେଷ୍ଟ କରୁଛୁ, ଆଗଧାଡ଼ିର କରୋନା ଯୋଦ୍ଧା ସମସ୍ତଙ୍କୁ ଟେଷ୍ଟ କରୁଛୁ, ତା ସାଙ୍ଗରେ ପବ୍ଲିକ ଲୋକଙ୍କର ବି ସେବା ଆମେ କରିପାରୁଛୁ।
ଅହରହ କରୋନା ରୋଗୀଙ୍କ ସେବାରେ ଲାଗିଥିବା ଏ କର୍ମଚାରୀଙ୍କୁ ଦେଖିଲେ ମନରେ ଆପେ ଆପେ ଏମାନଙ୍କ ପ୍ରତି ସମ୍ମାନ ଜାଗ୍ରତ ହେଉଛି। ସେପଟେ କର୍ମଚାରୀଙ୍କୁ ନେଇ ନିଶ୍ଚିତ ଭାବେ ଆଗାମୀ ଦିନରେ କରୋନାକୁ ହରାଇବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଉପାଧ୍ୟକ୍ଷ।
ବିପଦ ବେଳେ ଆମେ ସମସ୍ତେ ଯଦି ନ ମିଶିବା, ତାହେଲେ ଏ କାମ କରିବା ଅସମ୍ଭବ ହେବ। ଏଇଟା this is a team work. ଏବଂ ମଝିରେ ମଝିରେ ସେମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରୋତ୍ସାହନ, ଲାଇକ୍ ସେମାନଙ୍କୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଆମେ ଦେଇଛୁ ଏବଂ ତାଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧାକୁ ଆମେ ଯତ୍ନର ସହିତ ରଖିଛୁ। ସେମାନଙ୍କୁ ଏଠି ରହିବାକୁ ବି ଆମେ ଦେଇଛୁ, କାରଣ ଏଇଟା ଆମର 24/7 କାମ କରୁଛି। ତେଣୁ ଆମର ଏଠି କିଛି ଷ୍ଟାଫ୍ ବି ଏଇଠି ରହୁଛନ୍ତି, ଯେଉଁମାନେ କି 20 ବହୁତ କାମ କରୁଛନ୍ତି।
ଆତଙ୍କର ନାଁ କରୋନା। ଏଠି କିନ୍ତୁ କରୋନାକୁ ଡରିବା ମନା।
କିଏ କହିବ ଆଗକୁ କ'ଣ ହେବ, କିନ୍ତୁ ଏମାନଙ୍କ କର୍ତ୍ତବ୍ୟ ହିଁ କରୋନାକୁ ପ୍ରତିହତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଏବେ କରୁଛି ଓ ଆଗକୁ ମଧ୍ୟ କରିବ, ଏଥିରେ ଦ୍ୱିମତ ନାହିଁ।